ତ ଆଜିକାଲି ତ ମୋବାଇଲ ହିଟ୍ ହେବା ବହୁତ, ମାନେ ଓଡ଼ିଆରେ କହିବାକୁ ଗଲେ ମୋବାଇଲ ଗରମ ହେବା ପ୍ରାୟ ସାଧାରଣ ଲକ୍ଷଣରେ। ତ ସେତେବେଳେ ଟେନସନ୍ ମାରିଥାଏ ଯେତେବେଳେ ଆମ ମୋବାଇଲ ପ୍ରାୟ ଓଭର ହିଟିଂ ହେଇଥାଏ, ମାନେ ଆମେ ତାକୁ ଆଉ ଛୁଇଁ ନ ପାରିଥାଉ। ଯେମିତି ଲାଇଭ୍ ଫୋନ୍ ଗୁଡ଼ା ବହୁତ ହି ଗରମ ହେଇଥାଏ, ତ ସେମିତି ଯେତେବେଳେ ଓଭର ହିଟିଂ ହେଇଥାଏ ତ ଆମକୁ ବହୁତ ଟେନସନ୍ ଲାଗେ ଆଉ ବହୁତ ୱରି ବି ଲାଗେ ଯେ ମୋବାଇଲ ଚାର୍ଜର ବସେଇଛୁ, କେତେବେଳେ ଯଦି ଗରମ ହେଇକି ଫାଟିଗଲା। ତ ମୁଁ ଆଜି ଆପଣଙ୍କୁ କହିବି ମୋବାଇଲ ଗରମ ହେବାର ସାତଟି କାରଣ, ଆଉ ସେଇଟା ଯଦି ଗରମ ହେଉଛି ତାହେଲେ ଆପଣ କେମିତି ସେ ଗରମକୁ କମେଇ ପାରିବେ। ତ ଆଶା କରିବି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଆପଣଙ୍କୁ ଯଦି ଭଲସେ ବୁଝେଇବି ତାହେଲେ ଲାଇକ୍ କରିବେ, ଆଉ ଯଦି ଖରାପ ସେ ବୁଝେଇବି ତାହେଲେ ଡିସଲାଇକ୍ କରିବେ। ତ ଚାଲନ୍ତୁ, ମୋବାଇଲ କାହିଁକି ଗରମ ହୁଏ ଆଉ କ'ଣ କଲେ ଗରମଟା କମିବ, ତ ମୁଁ ସେଇ ବିଷୟରେ ଏଇ ଭିଡ଼ିଓରେ ଆଲୋଚନା କରିବି। ତ ମୁଁ ନନ୍ଦୁ ଆପଣଙ୍କୁ ଓଲିଫେକ୍ସ ଟେକ୍ନିକାଲ ଓଡ଼ିଆକୁ ସ୍ୱାଗତ କରୁଛି। ତ ଯଦି ସବସ୍କ୍ରାଇବ୍ କରିକି ଘଣ୍ଟି ବଜେଇ ନାହାନ୍ତି ତାହେଲେ ବଜେଇ ଦିଅନ୍ତୁ। ତ ଫାଷ୍ଟ ହେଉଛି ମାଇନର ଡିଫେକ୍ଟ। ମାଇନର ଡିଫେକ୍ଟ ମାନେ ଯେମିତି ଆମେ ପ୍ରାୟତଃ ଟାଇମ୍ ଇଣ୍ଟରନେଟ୍ ଅନ୍ କରି ରଖିଥାଉ, ୱାଇଫାଇ ଅନ୍ କରି ରଖିଥାଉ, GPS on କରି ରଖିଥାଉ, ବ୍ଲୁଟୁଥ୍ ଅନ୍ କରି ରଖିଥାଉ, ଆଉ କିଛି ଆମେ ଯେଉଁ ଦାନ କରିଥାଉ ଇଣ୍ଟରନେଟ୍, ଆମେ ଯେଉଁ ଦାନି ଦେଖେଇଥାଉ, ତ ସେଇଥିପାଇଁ ହଟସ୍ପଟ୍ ମଧ୍ୟ ଅନ୍ କରିଥାଉ। ତ ଏଇଟା ହେଉଛି ମାଇନର ପ୍ରୋବ୍ଲେମ୍, ମାନେ ଏ ପ୍ରୋବ୍ଲେମ୍କୁ କେହି ଆମେ ଦେଖୁନଥାଉ, କିନ୍ତୁ ଇଏ ସବୁ ବଡ଼ ପ୍ରୋବ୍ଲେମ୍ ହେଇଥାଏ ଯେତେବେଳେ ଆମର ବ୍ରାଇଟନେସ୍ ମଧ୍ୟ ଫୁଲ୍ ଥାଏ। ତ ୟାକୁ ଯେତେବେଳେ କାମ ନାହିଁ ତ ସେତେବେଳେ ବନ୍ଦ କରିଦେବା ଉଚିତ। ଇଏ ସବୁ ମଧ୍ୟ ଛୋଟିଆ କାରଣ ହେଲେ ବି ଆପଣଙ୍କ ମୋବାଇଲ ଗରମ ହେବାର ଗୋଟେ ବଡ଼ କାରଣ ହୋଇଥାଏ। ତ ଇଏ ରହିଲା ମାଇନର ପ୍ରୋବ୍ଲେମ୍। ତ ଚାଲନ୍ତୁ, ବଡ଼ ବଡ଼ ପ୍ରୋବ୍ଲେମ୍ କ'ଣ ମୁଁ ଆପଣଙ୍କୁ କହୁଛି। ତ ଫାଷ୍ଟ କାରଣ ହେଉଛି ମୋବାଇଲ ଗରମ ହେବାର ଯେ ମୋବାଇଲ ଦିନକୁ ଦିନ ସ୍ଲିମ୍ ହେଉଛି ଆଉ ମେଟାଲ ବଡ଼ି, ଯେଉଁ ମୋବାଇଲ ମେଟାଲ ଥାଏ, ମାନେ ମେଟାଲ ଯେଉଁ କହୁଛି ପ୍ଲାଷ୍ଟିକ୍ ନଥାଏ ଆଉ ହେଭି ମେଟାଲର ତିଆରି ହେଇଥାଏ, ତ ସେ ମୋବାଇଲ ଟିକେ ବହୁତ ଶୀଘ୍ର ଗରମ ହେଇଥାଏ। କାରଣ ଯେଉଁଗୁଡ଼ା ପ୍ଲାଷ୍ଟିକ୍ ଥାଏ ତ ସେଗୁଡ଼ାରେ ଗରମ ଶୋଷଣ କରିବାର କ୍ଷମତା ଟିକେ କମ୍ ଥାଏ, ମାନେ ବେଶୀ ଥାଏ। ଆଉ ଯେଉଁଟା ମେଟାଲ ବଡ଼ି ଥାଏ ତ ସେଗୁଡ଼ା ସବୁ ଓଭର ହିଟିଂ ପ୍ରାୟ ଟାଇମ୍ର ବହୁତ ସମୟରେ ହେଇଥାଏ। ତ ମୋବାଇଲ ସ୍ଲିମ୍ ଆଉ ନୂଆ ନୂଆ ଡିଜାଇନ୍, ନୂଆ ନୂଆ ଲୁକ୍ ଯୋଗୁଁ ମୋବାଇଲ ଗରମ ହେବାର କାରଣ ମଧ୍ୟ ବହୁତ ହି ହେଇଥାଏ। ତ ସେକେଣ୍ଡ ହେଉଛି ପ୍ରାୟ ଓଭରଲୋଡ଼ିଂ। ଆମ ମୋବାଇଲରେ ଆମର ଆପ୍ଲିକେସନ୍ ଧରାଯାଉ, ଆମର ଫୋନ୍ ମେମୋରି ଧରାଯାଉ 16 GB ଅଛି ଆଉ ରାମ୍ ଅଛି 2 GB। ତ ଆମେ କିଛି ଏପରି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଥାଉ ଭରପୁର ଭରପୁର, ମାନେ ପ୍ରାୟ ଆମେ ତ ପ୍ରାୟତଃ ଇଣ୍ଟରନେଟ୍ରେ ସର୍ଚ୍ଚ କରିଥାଉ ଯେ କେମିତି ଆମ ଫୋନ୍ ମେମୋରି ଫୁଲ୍ ହେବନି, ତ ଇମ୍ପସିବଲ୍ ଜିନିଷ ସବୁ ସର୍ଚ୍ଚ କରିଥାଉ। ତ ସେମିତି କିଛି ଓଭରଲୋଡ଼ିଂ ଆପ୍ଲିକେସନ୍ ପାଇଁ ମଧ୍ୟ ଗରମ ହେଇଥାଏ। ଯେଉଁ ଆପ୍ଲିକେସନ୍ ମାନେ ଆମର କିଛି କାମ ନଥାଏ, ତା ଆପ୍ଲିକେସନ୍କୁ ବହୁତ ହି ଡାଉନଲୋଡ଼ କରି ଇନଷ୍ଟଲ୍ କରିଥାଉ, ତ ସେଥିପାଇଁ ମଧ୍ୟ ବହୁତ ଗରମ ହେଇଥାଏ। ତ ଥାର୍ଡ଼ ହେଉଛି ଗେମିଂ, ହାଇ ଗ୍ରାଫିକ୍ସ ଗେମିଂ। ଆମେ ଯେଉଁ ଗେମ୍ ଖେଳୁଥାଉ, ବହୁତ ଗେମ୍ ଖେଳୁଥାଉ ହାଇ ଗ୍ରାଫିକ୍ସ ବାଲା, ଯେମିତି ବହୁତ କିଛି ହାଇ ଗ୍ରାଫିକ୍ସ ବାଲା ଗେମ୍ ଅଛି, ତ ସେ ଗେମ୍ ଖେଳିଲା ପରେ ମଧ୍ୟ ଆମ ମୋବାଇଲ ବହୁତ ହି ଟାଇମ୍ର ଗରମ ହେଇଥାଏ। ତ ଥାର୍ଡ଼ ତ ଗଲା। ତ ଫୋର୍ ହେଉଛି ଚାର୍ଜିଂ। ଯଦି ଆମେ ଚାର୍ଜିଂ ଟାଇମ୍ର କିଛି ମୋବାଇଲକୁ ୟୁଜ୍ କରୁଥାଉ ବା ହେଭି, ଆମେ ତ ପ୍ରାୟ ବହୁତ ଜଣ ଦେଖିଥିବେ ମୋବାଇଲ ଚାର୍ଜ କରି ଡାଉନଲୋଡ଼ ବସାଇ ଦେଇଥାନ୍ତି ବା ଡାଉନଲୋଡ଼ ହେଉଥାଏ, ସେଇ ଟାଇମ୍ରେ ମୋବାଇଲ ଚାର୍ଜ ବସାଇଥାନ୍ତି। ତ ଚାର୍ଜିଂ ବେଳେ ମୋବାଇଲ ୟୁଜ୍ କରନ୍ତୁ ନାହିଁ। ତ ଚାର୍ଜିଂ ବେଳେ ମଧ୍ୟ ମୋବାଇଲ ୟୁଜ୍ କଲେ ତ ଗରମ ହେବାର ସେ ଗୋଟେ ବହୁତ ବଡ଼ କାରଣ। ଆଉ ଗୋଟେ ଫୋର୍ ହେଉଛି ଲୋ ବ୍ୟାଟେରୀ। ଯେତେବେଳେ ଲୋ ବ୍ୟାଟେରୀ ହେଇଥାଏ, ସେତେବେଳେ ଯଦି ଆମେ ମଲ୍ଟିଟାସ୍କିଂ କରିଥାଉ କିମ୍ବା କୌଣସି ମୋବାଇଲକୁ ୟୁଜ୍ କରିଥାଉ ଲୋ ବ୍ୟାଟେରୀ ବେଳେ, ସେତେବେଳେ ମୋବାଇଲ ବ୍ୟାଟେରୀ ଉପରେ ବହୁତ ହି ପ୍ରେସର ପଡ଼ିଥାଏ, ତ ଆଉ ସେଇଥିପାଇଁ ମୋବାଇଲ ମଧ୍ୟ ଗରମ ହେଇଥାଏ। ଆଉ ଗୋଟେ କାରଣ ହେଉଛି ନମ୍ବର 5, ପୋର୍ ନେଟୱାର୍କ। ମାନେ ପୋର୍ ନେଟୱାର୍କ ମାନେ ନେଟୱାର୍କ କନେକ୍ସନ୍ ବା ୱାଇଫାଇ ଯାହା ବି କନେକ୍ସନ୍ ଆପଣ ନେଇଛନ୍ତି, ସେ କନେକ୍ସନ୍ ଯଦି ପୋର୍ ମାନେ ବହୁତ ଦୁର୍ବଳ, ମାନେ ଗୋଟେ ଦୁଇଟା ଟାୱାର ଆସୁଥାଏ, ଗୋଟେ ଦୁଇଟା ସିଗ୍ନାଲ୍ ଆସୁଥାଏ, ତ ସେତିକିବେଳେ ଯଦି ଆମେ ମୋବାଇଲ ୟୁଜ୍ କରୁଥାଉ, ଇଣ୍ଟରନେଟ୍ କନେକ୍ସନ୍ ଲଗାଇଥାଉ, ଆପଣଙ୍କ ମୋବାଇଲରେ ଯେଉଁ ଏଣ୍ଟିନା ଅଛି, ଯେଉଁ ଏଣ୍ଟିନା ମୋବାଇଲ ସିଗ୍ନାଲକୁ ଧରିଥାଏ, ତ ତା ଉପରେ ବହୁତ ପ୍ରେସର ପଡ଼େ। ସେ ବହୁତ ଜୋରରେ ଟାଣିଥାଏ ମୋବାଇଲ ସିଗ୍ନାଲ ଆଉ କୌଣସି ବି ୱାଇଫାଇ କନେକ୍ସନ୍ କିମ୍ବା ଇଣ୍ଟରନେଟ୍ କନେକ୍ସନ୍। ତ ମୋବାଇଲରେ ଯେତେବେଳେ ପୋର୍ ଟାୱାର ମାନେ ସିଗ୍ନାଲ କମ୍ ଥାଏ ବା ନେଟୱାର୍କ କମ୍ ଥାଏ, ସେତିକିବେଳେ ମୋବାଇଲ ଗରମ ହେବା ସ୍ୱାଭାବିକ। ତ ସବା ଲାଷ୍ଟ ପାର୍ଟ ହେଉଛି ଆମର ମଲ୍ଟିଟାସ୍କିଂ। ଆମେ ତ ମୋବାଇଲ କିଣୁଛୁ ନା, ଆମେ କହିବା ମୋବାଇଲ କିଣୁଛୁ ମାନେ ଆମେ ଆମ ମୋବାଇଲ ଅନୁସାରେ ମଲ୍ଟିଟାସ୍କିଂ କରୁନଥାଉ। ବହୁତ ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡରେ କାମ କରୁଥାଏ ଆଉ ବହୁତ ହି ଆପ୍ଲିକେସନ୍, ଯେଉଁଟା ଆପ୍ଲିକେସନ୍ ମଲ୍ଟିଟାସ୍କିଂ, ଯେତେବେଳେ ଆମେ ଫେସବୁକ୍ କରିଥାଉ ମିନିମାଇଜ୍ କରିଦେଉ, ହ୍ୱାଟ୍ସଆପ୍ ଖୋଲିଥାଉ ତାପରେ ମିନିମାଇଜ୍ କରିଦେଉ, ବହୁତ କିଛି ଆପ୍ଲିକେସନ୍ ଆମେ ମିନିମାଇଜ୍ କରି ମଲ୍ଟିଟାସ୍କିଂ କରିଥାଉ। ତ ସେଇଥିପାଇଁ ମଧ୍ୟ ମୋବାଇଲ ଗରମ ହେଇଥାଏ। ଆଉ ସବୁଠୁ ବଡ଼ କାରଣ ହେଉଛି ଅଯଥା ଆପ୍ଲିକେସନ୍ ଇନଷ୍ଟଲ୍ କରିବା। ଯେ ଆପ୍ଲିକେସନ୍ ଆମର କିଛି କାମ ନଥାଏ, ଖୁବ୍ କମ୍ ରେୟାର ୟୁଜ୍ କରିଥାଉ ଆମେ ସେ ଆପ୍ଲିକେସନ୍, ବହୁତ ହି କମ୍ ୟୁଜ୍ କରିଥାଉ। ସେ ଆପ୍ଲିକେସନ୍ ଯେତେବେଳେ ବ୍ୟାକଗ୍ରାଉଣ୍ଡ ରନିଂ ହେଇଥାଏ, ଆମ ପ୍ରୋସେସର୍ ତା ଉପରେ କାମ କରିବା ପାଇଁ ବହୁତ ଚେଷ୍ଟା କରେ। ମାନେ ବ୍ୟାକଗ୍ରାଉଣ୍ଡ ରନିଂ ଅଛି, ଆମେ କ୍ଲୋଜ୍ କରିନୁ ସେ ଆପ୍ଲିକେସନ୍, ତାର ପ୍ରୋସେସର୍ ଜାଣିଲା ଯେ ଏ ଆପ୍ଲିକେସନ୍ ୟୁଜ୍ ହେଉଛି ଆଉ ମୋବାଇଲ ୟୁଜର୍ ଆକୁ ୟୁଜ୍ କରୁଛି, ତେଣୁ ପ୍ରୋସେସର୍ କାମରେ ଲାଗିପଡ଼ିଥାଏ। ଯେମିତି ଆମେ ଶୋଇଥିଲା ପରେ ମଧ୍ୟ ଆମ ମୁଣ୍ଡ କାମ କରୁଥାଏ, ମସ୍ତିଷ୍କ, ତ ସେହିପରି ମଧ୍ୟ ପ୍ରୋସେସର୍ କାମ କରୁଥାଏ। ତ ଏସବୁ କାରଣ ଛଡ଼ା ବି ଯଦି ଆପଣଙ୍କ ମୋବାଇଲ ଗରମ ହେଉଛି, ଆପଣ କହିବେ ମୋର ତ ଏଇସବୁ ମୁଁ କରୁନି ତଥାପି ମୋବାଇଲ ଗରମ ହେଉଛି, ତାର ସବୁଠୁ ବଡ଼ କାରଣ ହେଉଛି ଆପଣଙ୍କ କେଉଁ ବ୍ରାଣ୍ଡର ମୋବାଇଲ କିଣିଛନ୍ତି, କେତେ ଟଙ୍କା ଭିତରେ କିଣିଛନ୍ତି, ଆଉ କେଉଁ ପ୍ରୋସେସର୍ ସେଥିରେ ଲାଗିଛି, କେଉଁ ବ୍ୟାଟେରୀ ଲାଗିଛି, ଆଉ ସେ ମେନ୍ କଥା ହେଉଛି କମ୍ପାନୀ କ'ଣ। ତ ଆମେ ଯଦି ଆମ ମୋବାଇଲ ଆମେ କିଣିଛୁ 3000 4000 ଟଙ୍କା ଦେଇ, କିନ୍ତୁ ପ୍ରେସର୍ ପକାଇବୁ ତାପରେ ଯେମିତି 10,000 ଟଙ୍କା ମୋବାଇଲ କିଣିଦେଇଛୁ, ତ ସେଟା ମଧ୍ୟ ଗୋଟେ ବଡ଼ କାରଣ ହେଇଥାଏ ଓଭର ହିଟିଂ। ଆଉ ଓଭର ହିଟିଂ ପାଇଁ ଆମେ ଯେଉଁ ଅଯଥା ଆପ୍ଲିକେସନ୍ ସବୁ ଇନଷ୍ଟଲ୍ କରିଥାଉ, ଆଉ ମୋବାଇଲ କୁଲର୍, ତ ବହୁତ ଆପ୍ଲିକେସନ୍, ତ ସେମାନେ ମୋବାଇଲକୁ ଥଣ୍ଡା କରିବା ଅପେକ୍ଷା ବହୁତ ହି ଗରମ କରିଥାନ୍ତି। ତ ଆପଣ ବୁଝିଲେ ମୋବାଇଲ କାହିଁକି ଗରମ ହୁଏ, ଆଉ ଗରମ ହେବାର ବହୁତ କାରଣ ଅଛି। ତ ଆପଣ ମୋବାଇଲ ଗରମ ହେବା ସବୁ ଆପଣଙ୍କ ନିଜ ଉପରେ କଥା, ଆପଣ କେମିତି ମୋବାଇଲକୁ ୟୁଜ୍ କରୁଛନ୍ତି ଆଉ କାହାକୁ କେତେ ଟାଇମ୍ ୟୁଜ୍ କରୁଛନ୍ତି। ତ ଆଶା କରିବି ଆପଣଙ୍କ ଭିଡ଼ିଓକୁ ଭଲ ଲାଗିଥିବ। ଆପଣ ନେକ୍ସଟ ଟାଇମ୍ ଖୋଜିବେନି କୌଣସି ଆପ୍ଲିକେସନ୍ ଯେ ମୋବାଇଲକୁ ଥଣ୍ଡା କରିଦେବ, କାରଣ ମୋବାଇଲ ଗରମ ନିଜ ଉପରେ ପ୍ରାୟ 100% ଯେଉଁ ମୋବାଇଲ ଯିଏ ୟୁଜ୍ କରୁଛି, ୟୁଜର୍ ଉପରେ ହିଁ ଡିପେଣ୍ଡ କରିଥାଏ। ତ ଆପଣ ମୋତେ କମେଣ୍ଟରେ ଲେଖନ୍ତୁ ଆପଣଙ୍କ ମୋବାଇଲ କେତେ ଗରମ ହେଉଛି। ଯଦି ବେଶୀ ଗରମ ହେଉଛି, ତାହେଲେ ମୋବାଇଲକୁ ଓଦା ଗାମୁଛା ଉପରେ ପକାଇ ଦିଅନ୍ତୁ, ଥଣ୍ଡା ହେଇଯିବ। ତ ରହୁଛି, ଦେଖା ପୁଣି next tips and tricks video ବିଲକୁଲ ଓଡ଼ିଆରେ। ଯଦି ମୋବାଇଲ ବେଶୀ ଗରମ ହେଉଛି, ତାହେଲେ ଆପଣ ପ୍ଲାଷ୍ଟିକ୍ କଭର୍ ୟୁଜ୍ କରନ୍ତୁ, ଆପଣଙ୍କୁ ବେଶୀ ଫିଲ୍ ଲାଗିବନି।